God, you are the great. ମୋ ରିସର୍ଚ୍ଚ ଏକ୍ସପେରିମେଣ୍ଟ ସକ୍ସେସ୍ ହେଇଛି। ରୋଗୀଙ୍କୁ ଭଲ କରିବା ପାଇଁ ଆଉ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗର ଆବଶ୍ୟକ ପଡ଼ିବନି। ନ, ଆଉ ଜମା ଆବଶ୍ୟକ ପଡ଼ିବନି।
ବଞ୍ଚାନ୍ତୁ ବାବୁ, ମୋତେ ବଞ୍ଚାନ୍ତୁ। ମୋ ବୋଉକୁ ନେଇ ମେଡ଼ିକାଲ ଯାଉଥିଲା ବେଳେ ଗୋଟେ ଗୁଣ୍ଡା ବଦମାସ ମୋତେ ଜୋର ଜବରଦସ୍ତ ବିବାହ କରିବାକୁ ଚାହୁଁଛି। ମୋତେ ବଞ୍ଚାନ୍ତୁ ବାବୁ। ଡାକ୍ତର ବାବୁ,
ତମେ ମୋ ମନରେ ଯୋଉ ଆଘାତ ଦେଇଛ, ସେ ଆଘାତର କ୍ଷତକୁ ଏ ଡକ୍ଟର ମହାପାତ୍ର ଏପର୍ଯ୍ୟନ୍ତ ଭୁଲିନି କି ଜୀବନ ସାରା ଭୁଲି ପାରିବନି।
ତମକୁ ଭୁଲି ଯିବାକୁ ମୋ ପରିସ୍ଥିତି ମୋତେ ବାଧ୍ୟ କରିଥିଲା, ଆଉ ସେଇଟା ମୋ ଭାଗ୍ୟ ବୋଲି ମୁଁ ତାକୁ ଧରି ନେଇଛି।
ତମେ ସେଟାକୁ ଭାଗ୍ୟ ବୋଲି କହିପାର, ସମୟକୁ ଦୋଷ ଦିଅ କିମ୍ବା ଦୁର୍ଘଟଣାର ଆଖ୍ୟା ଦିଅ, ଏଇଟା କିନ୍ତୁ ନିରାଟ ସତ ଆଉ ନିହାତି ବାସ୍ତବ ଯେ ଭାଗ୍ୟକୁ ଦୋଷ ଦେବା ଛଡ଼ା ତୁମ ପାଖରେ ଏମିତି କିଛି ଉତ୍ତର ନାହିଁ ତମେ ତମ ମନକୁ ବୁଝେଇ ଦେବ।
ಅಯ್ಯೋ ಅಯ್ಯಯ್ಯೋ ಅಮ್ಮ, ନାଇଁ ନାଇଁ ରେ ଡାକ୍ତର, ଏଇଟା ମୋ ମାଇ ପିଲା ଅଛି। ଆଜି ମନ୍ଦିରରେ ଆସି ତମର ହାତ ଗଣ୍ଠି ପଡ଼ିବାର ଥିଲା, ସମାନେ ବେଦୀରୁ ଖସି ଚାଲି ଯାଇଛି। ହେଇ ଚାଲ ଚାଲ ବେ।
ଯୋଉ ସିନ୍ଦୁର ମୁଁ ଥରେ ମଥାରେ ପିନ୍ଧି ସାରିଛି, ସେ ମଥାକୁ ଆଉ କୋଉ ସିନ୍ଦୁର ଛୁଇଁ ପାରିବନି।
ଆମା, ଇଏ ଶନିର ହାତଟା ଧଇଲେ ତୋ ଭାଗ୍ୟଟା ବଦଳିଯିବ। ହେଲେ ତୁ ରାଣୀ ହେଇ ରହିବୁ, ତୋ ପଟ୍ଟା କପାଳରେ ସିନ୍ଦୁର ଟୋପାଟା ଜଳିବ ଲୋ, ଦାଉ ଦାଉ ଜଳିବ। ଚାଲ।
ଏସବୁ କଥା ଶୁଣି ସାରିଲା ପରେ ତମେ କ'ଣ ଚାହୁଁଛ? ମୁଁ ଆଉ କାହା ସିନ୍ଦୁର ପିନ୍ଧିଲେ ତମେ କ'ଣ ଖୁସି ହବ?
ହଁ ହେଲା।
ହଁ, ମୁଁ ଖୁସି ହେବି, କାରଣ ତମର ସେ ଅପବିତ୍ର ମଥାରେ ମୋର ସେ ପବିତ୍ର ସିନ୍ଦୁର କେବେ ଶୋଭା ପାଇବନି।
ନାହିଁ ଡାକ୍ତର ବାବୁ, ମୁଁ ତମକୁ ବେଦୀରେ ବସି ବାହା ନ ହୋଇଥିଲେ ବି ତମ ସିନ୍ଦୁର ମୁଁ ମଥାରେ ପିନ୍ଧିଛି।
ଚାଲିଯାଅ ଏଠୁ।
ତମ ସିନ୍ଦୁରକୁ ମୁଁ ସ୍ୱାମୀ ବୋଲି ମାନି ନେଇଛି। ଆଜି ଆଉ ଜଣେ କିଏ ସେ ଅଧିକାର ଛଡ଼େଇ ନେଲେ ତମ ସ୍ୱାମୀ ଶବ୍ଦଟା ଭୁଲ ହେଇଯିବନି? ତମ ସିନ୍ଦୁର ମିଛ ହେଇଯିବନି? ଡାକ୍ତର ବାବୁ, ଇଏ କଷିର ମରଣ ଦେଖିଲେ ତମେ କ'ଣ ଖୁସି ହବ?
ଆମା, ମିଛଟାରେ ମରିବା କଥା କାହିଁକି କହୁଥିଲ? ତୁ ମୋର ମାଇ ପିଲା, ମୁଁ ତୋର ଗେରସ୍ତ। ଆಯ್ୟୋ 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 କମ୍।
ଭାଇ, ମୁଁ ବୁଝୁଛି ଭାଇ, ମୋ ପାଇଁ ତ ମନରେ ଆଘାତ ଲାଗିଥିଲି ମୁଁ ନାଚାର। ତମେ କୁହ ଭାଇ, କେମିତି ସତ୍ୟବାନକୁ ମୋ ପାଖରେ ମୁଁ ଦୂରେଇ ଦେଇଥାନ୍ତେ? ସତ୍ୟବାନ ମୋ ପାଇଁ ଅନ୍ଧାର ଭିତରେ ଗୋଟେ ମହାକାବ୍ୟ।
ସେ ମହାକାବ୍ୟକୁ ମୁଁ ପଢ଼ି ସାରିଛି ଅନୁ। ସତ୍ୟବାନ ଖାଲି ତୋ ପାଇଁ ମହାକାବ୍ୟ ନୁହଁ, ମୋ ପାଇଁ ମହାନ ବି।
କିନ୍ତୁ ଭାଇ, ଯେଉଁମାନେ ତମକୁ ଭଲ ପାଉଛନ୍ତି, ଯେଉଁମାନେ ତମକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ବିଶ୍ୱାସରେ ତମେ ବିଷ ଦିଅନି।
ଅନୁ,
ତମେ ମୋ ନଣନ୍ଦକୁ ସ୍ତ୍ରୀର ସ୍ୱୀକୃତି ଦିଅ।
ମୋ ହୃଦୟର ସବୁ ଜାଗାରେ ରଖିଦେଲି ସଜେଇ ମୁଁ ତୋ ପାଇଁ ଫୁଲ ଗଡ଼ା।
ପୁଣି କୁଆଡ଼େ ଚାଲି ଯାଉଛ? ଦେଖ, ତମଠାରୁ ମୁଁ କୁମାର ପୁନେଇ ରାତି ବିଷୟରେ ସବୁ ଜାଣିଥିଲି, ଆଉ ଆଜି ବି ସେଇ କୁମାର ପୁନେଇ ରାତି। ଆସ, ମୋତେ କୁମାର ପୁନେଇର ଗୀତ ଶିଖେଇ ଦିଅ।
ଏ କଷି ଆଲୋ, କାହା ସାଙ୍ଗରେ ଖେଳୁଛୁ? ମତେ ଏମିତି ସବୁ କଣ ଦେଖୁଛ? ମୁଁ ମଣିଷ ଜନ୍ମରୁ ମୁକ୍ତି ପାଇଯାଇଛି। ମୁଁ ଆଉ ମିଛ କହିବିନି, ମୁଁ ସବୁବେଳେ ଖାଲି ସତ କହିବି। ତମେ ଜାଣିଛ ନୁ, ଶୁକୁରା ମଉସା ନୁହଁ, ସେଦିନ ମୋରି ଆଖି ଆଗରେ ଗୋଟେ ଲୋକଟାକୁ ମାରିଦେଲା। ଆଖି ଦେଖିଲା, କାନ ଶୁଣିଲା, ହେଲେ ଓଠ ସତ କହିପାରିଲାନି।
ଭାଇ, ଭାଇ, ଇଏ
ସତ୍ୟବାନ।
କିନ୍ତୁ ତାଙ୍କର ଏ ଅବସ୍ଥା ହେଲା କେମିତି?
ସତ୍ୟବାନର ଅବସ୍ଥା ପାଇଁ ମୁଁ ଦାୟୀ। ମୋ ଏକ୍ସପେରିମେଣ୍ଟ ପାଇଁ ଜଣେ ସୁସ୍ଥ ମଣିଷ ଖୋଜୁଥିଲା ବେଳେ ସତ୍ୟବାନ ବୋଉ କିଡନୀକୁ ଭଲ କରିବାକୁ ଯାଇ ମୁଁ ସତ୍ୟବାନକୁ 5 ଲକ୍ଷ ଟଙ୍କା ଦେଇ ତା ସରଳତାର ସୁଯୋଗ ନେଇଛି।
ମୋ ବୋଉର ଋଣ ସୁଝିବାକୁ ଯାଇ ମୁଁ ଡାକ୍ତର ବାବୁଙ୍କ କଥାରେ ରାଜି ହେଇଯାଇଛି।
ତମେ ଶେଷରେ ମୋ ଉପରେ ଏମିତି ଭାବେ ପ୍ରତିଶୋଧ ନେଲ ଭାଇ।
ଯୋଉ ପୁଅ ମା ପାଇଁ ନିଜକୁ ଦେଖିଲାନି, ଯୋଉ ପୁଅ ତା ଦୁଃଖକୁ ବାଣ୍ଟି ଆମ ପାଇଁ ସୁଖର ସଉଦା କିଣି ଆଣୁଥିଲା, ସେଇ ପୁଅକୁ ତମେ ଆଜି ଛଡ଼େଇ ନେଇଗଲ।
କସ୍ତୁରୀ, ତମକୁ ବିବାହ ନ କରିବାର କଷ୍ଟ ମୋ ମାନସିକ ଯନ୍ତ୍ରଣା କେମିତି ବିକୃତ କରିଦେଇଥିଲା ଯେ ମୁଁ ଅନୁର ସିନ୍ଦୁର କଥା ଭୁଲିଗଲି। ହେଲେ ତମେ ଦି ଜଣ ମୋ ଉପରେ ଭରସା ରଖ, ମୋ ରିସର୍ଚ୍ଚ, ମୋ ଏକ୍ସପେରିମେଣ୍ଟ କେବେ ବି ଫେଲ୍ ମାରିବନି। ସତ୍ୟବାନ ନିଶ୍ଚୟ ଭଲ ହେଇଯିବ।
ନାଇଁ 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 ନାଇଁ, ମୁଁ ଆଉ ଭଲ ହେବାକୁ ଚାହୁଁନି। ମୁଁ ଭଲ ହେଇଗଲେ ମଣିଷ ହେଇଯିବି, ମଣିଷ ହେଇଗଲେ ପୁଣି ମିଛୁଆ ହେଇଯିବି।
ସତ୍ୟବାନ?
ନାଇଁ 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 ନାଇଁ, ମୁଁ ଆଉ ମିଛ କହିବିନି। ମୁଁ ସବୁବେଳେ ଖାଲି ସତ କହିବି, ସତ କହିବି, ମୁଁ ସତ କହିବି।
ସତ୍ୟବାନ,
ସତ୍ୟବାନ।
ମୋର ଶେଷ କଥା ଶୁଣି ରଖ, ତମ ସିନ୍ଦୁରକୁ ମୁଁ ସେଇଦିନ ସ୍ୱାମୀ ବୋଲି ମାନି ନେବି ଯୋଉଦିନ ତମେ ମୋ ଭାଇକୁ ଭଲ କରିଦବ।
ମୋର ବି ଶେଷ କଥା ଶୁଣି ରଖ ଭାଇ, ମୋ ଆଇନ କାନୁନ ଭିତରେ ତମର କେବେ ବି କ୍ଷମାର ଶବ୍ଦ ନାହିଁ।
Anup! Oh God, what shall I do now?
Mister